ଆଜିଠୁ ସାରା ରାଜ୍ୟରେ ଗଡ଼ିଲା ବସ୍। ନିଖିଳ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 10 ଦଫା ଦାବିକୁ ରାଜ୍ୟ ସରକାର ଗ୍ରହଣ କରିନେଇଥିବାରୁ ଆଜିଠୁ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ବସ୍ ଚଳାଚଳ କରିବ। ପ୍ରତି ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯିବେ। ବିନା ମାସ୍କରେ କାହାକୁ ନିଆଯିବନି। ବସ୍କୁ ପ୍ରତିଦିନ ବିଶୋଧନ କରାଯିବ। 16ଟି ରୁଟ୍ରେ ଚଳାଚଳ କରିବ ବସ୍। ପ୍ରଥମ ପର୍ଯ୍ୟାୟରେ 89ଟି ବସ୍ ଚଳାଚଳ ପାଇଁ ନିସ୍ପତ୍ତି ନେଇଛି କ୍ରୁଟ୍। ଶନିବାର ଦିନ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବସ୍ ମାଲିକ ସଂଘର ସମସ୍ତ ଦାବି ଉପରେ ଆଲୋଚନା ହେବା ପରେ ଏହାକୁ ଧୀରେ ଧୀରେ ପୂରଣ କରିବାକୁ ରାଜ୍ୟ ସରକାର ସମୟ ନେଇଛନ୍ତି। ଏହାପରେ ବସ୍ ମାଲିକ ସଂଘ ବସ୍ ଚଳାଇବାକୁ ରାଜି ହୋଇଛି। ସେପରି ବାହାର ରାଜ୍ୟକୁ ଗାଡ଼ି ଚଳାଚଳ କରିବାକୁ ଅନୁମତି ଦେବାକୁ ରାଜ୍ୟ ସରକାର ରାଜି ହୋଇଛନ୍ତି। ସେପଟେ ରାଜଧାନୀରେ ଆଜିଠୁ ପୁଣି ଆରମ୍ଭ ହୋଇଛି ମୋ ବସ୍ ସେବା। ରାଜଧାନୀରେ ରାସ୍ତାରେ ଗଡ଼ିଛି ବସ୍। ପ୍ରଥମ ପର୍ଯ୍ୟାୟରେ 89ଟି ବସ୍ ଚାଲିବା ପାଇଁ ନିଷ୍ପତ୍ତି ହୋଇଛି।
ଆମର ଯାତ୍ରୀମାନେ ସୁରକ୍ଷିତରେ ଯିବା ଆସିବା କରୁଛନ୍ତି, ଆଉ ତା ଛଡ଼ା ଆପଣଙ୍କର ମାସ୍କ ବ୍ୟବହାର କରୁଛନ୍ତି, ସୁରକ୍ଷିତରେ ଯିବା ଆସିବା କରୁଛନ୍ତି, କିଛି ଅସୁବିଧା ହେଉନି। ଆଉ ସାନିଟାଇଜ୍ କରାହେଉଛି ଗାଡ଼ି ବି। ସକାଳ ସନ୍ଧ୍ୟା ଯାଇକି ଆମ ମାଷ୍ଟର କ୍ୟାଣ୍ଟିନରେ ଆମର ସାନିଟାଇଜ୍ କରାହେଉଛି ଗାଡ଼ି ଗୁଡ଼ା। ଆଉ ଆପଣଙ୍କର ଯେତିକି ପାସେଞ୍ଜର ଆମର ଉଠୁଛନ୍ତି, ଚଢ଼ୁଛନ୍ତି, ତା ପାଇଁ ବି ଗାଇଡ଼ାନ୍ସ ରହିଛି। ଆପଣଙ୍କର ଯିଏ ମାସ୍କ ପିନ୍ଧିକି ଆସୁଛି, ଯିଏ ନ ପିନ୍ଧିକି ଆସୁଛି ତାକୁ ଆମେ ଗାଡ଼ିରେ ଉଠାଉନୁ। ଯେଉଁମାନେ ମାସ୍କ ପିନ୍ଧିକି ଆସୁଛନ୍ତି ତାକୁ ଆମେ ଗାଡ଼ିରେ ଉଠାଉଛୁ। ତା ଛଡ଼ା ଯିଏ ବି ନ ହେଉଛି, ଯଦି ଧରନ୍ତୁ ଆପଣଙ୍କର କିଏ ମାସ୍କ ଫାସ୍କ ପିନ୍ଧୁନି, ତ ତାକୁ ଆମେ ଏଣ୍ଟ୍ରି କରାଉନୁ।
This is a state capital. ଆପଣ ଯଦି ଏଇଟାକୁ ଟିକେ ଅଧିକା ସମୟ ବଢ଼ାନ୍ତି, 5ଟାରୁ 8ଟା ପର୍ଯ୍ୟନ୍ତ କି 7ଟା ପର୍ଯ୍ୟନ୍ତ, ତାହେଲେ ଲୋକ ଟିକେ ନାକୁ ସୁବିଧାରେ ମାର୍କେଟିଂ କରିପାରିବେ। ଲୋକ ଯିବା ଆସିବା, ଅଫିସରୁ ଫେରିଲା ବେଳକୁ ମଧ୍ୟ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଟାକୁ ଟାଇମିଂଟାକୁ ଏକ୍ସଟେନସନ୍ କରିଦିଆଯାଉ ଆଜ୍ଞା। ଶନିବାର ରବିବାର ବହୁତ ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବେଶୀ ବସ୍ ଚାଲିଲେ ହୁଏତ ସେମାନଙ୍କର ଯେଉଁ ଡିଫିକଲ୍ଟି ସେଇଟା ଦୂରୀଭୂତ ହୋଇପାରିବ।
ଆମର ଏଠି କଟକର ଯାତ୍ରୀମାନେ ଟିକେ ହଇରାଣ ହେଉଛନ୍ତି। ଯଦି କଟକକୁ ଯିବା ପାଇଁ ଯଦି ଆହୁରି ଟିକେ ଜଲ୍ଦି ବସ୍ ଟିକେ ସୁବିଧା ହୁଅନ୍ତା, ତାହେଲେ ଯାତ୍ରୀମାନେ ଟିକେ ଉପକୃତ ହୁଅନ୍ତେ। ଏବଂ ପର୍ଟିକୁଲାରଲି ଶନିବାର ଆଉ ରବିବାର ବହୁତ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଆଉ ସେ ସମୟରେ ଯାତ୍ରୀମାନଙ୍କ ପାଇଁ ଯଦି ବସ୍ ଶନିବାର ରବିବାର ଯଦି ଚାଲନ୍ତା, ତାହେଲେ ଆଉ ସମସ୍ତେ ଟିକେ ସୁବିଧା ହୁଅନ୍ତେ ଆଉ ସ୍ୱାଭାବିକ ଟିକେ ଅନୁଭବ ହୁଅନ୍ତା ସମସ୍ତଙ୍କୁ, ଯାତ୍ରୀମାନଙ୍କୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।